ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ଖବରକୁ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱରରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି। ତେବେ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 23ରେ ପହଞ୍ଚିଛି। ରବିବାର ଦିନ ଆଉ ଦୁଇ ଜଣ କରୋନା ପଜିଟିଭ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ 70 ବର୍ଷ ବୟସ୍କ ବୃଦ୍ଧ ହୋଇଥିବା ବେଳେ ସେ କପିଳ ପ୍ରସାଦ ହାଉସିଂ ବୋର୍ଡ କଲୋନୀ ଫେଜ୍ 2 ଅଞ୍ଚଳରେ ରହୁଛନ୍ତି। ସେ ଅଷ୍ଟ୍ରେଲିଆରୁ ଫେରିବା ପରେ ମାର୍ଚ୍ଚ 22ରୁ ଘରେ ଏକାନ୍ତବାସରେ ରହୁଥିଲେ। ତାଙ୍କ ନମୁନା ପଜିଟିଭ ବାହାରିଛି। ସେହିପରି ଅନ୍ୟ ଜଣଙ୍କ ବମିଖାଲ ଅଞ୍ଚଳର ଜଣେ 29 ବୟସ୍କ ଯୁବକ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ପୂର୍ବରୁ ବମିଖାଲରୁ ତିନି ଜଣଙ୍କୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହା ହେଉଛି ଚତୁର୍ଥ ମାମଲା। ପରବର୍ତ୍ତୀ ଖବର, ସଟ୍ଡାଉନ୍ ବେଳେ କଟକରେ ପୋଲିସ ଉପରକୁ ଢେଲା ପଥର ମାଡ଼। ତେବେ 48 ଘଣ୍ଟିଆ ସଟ୍ଡାଉନ୍ ଜାରି ଥିବା ବେଳେ କଟକରେ ପୋଲିସ ଉପରକୁ ଢେଲା ପଥର ମାଡ଼ ହୋଇଥିବାର ଖବର ମିଳିଛି। ଏହି ମାମଲାରେ ପୋଲିସ 15 ଜଣରୁ ଅଧିକ ଲୋକଙ୍କୁ ଅଟକ ରଖିଥିବାର ଖବର ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ କଟକର କେଶରପୁର ଅଞ୍ଚଳରେ ସଟ୍ଡାଉନ୍ କଟକଣା ଭାଙ୍ଗିଥିବା କିଛି ଲୋକ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ତେବେ ଢେଲା ପଥର ମାଡ଼ ପରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ କରିଥିଲା। ଏମାନଙ୍କ ଭିତରୁ 15ରୁ ଅଧିକ ଆକ୍ରମଣକାରୀଙ୍କୁ ପୋଲିସ ଧରି ଅଟକ ରଖିଥିବାର ସୂଚନା ମିଳିଛି। ତେବେ ଖବର ପାଇ କଟକ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିବାକୁ ଅନୁରୋଧ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଦୁଇ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 31 ଜଣଙ୍କୁ ଚିହ୍ନଟ। ତେବେ କଳାହାଣ୍ଡି ଜିଲ୍ଲାର ଜଣେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେବା ପରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକଙ୍କ ସମେତ 31 ଜଣଙ୍କୁ ଚିହ୍ନଟ କରାଯାଇଥିବାର ସୂଚନା ମିଳିଛି। ସେହି ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ସେମାନଙ୍କର ନମୁନାର ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଥିବାରୁ ବି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ବ୍ୟକ୍ତିଙ୍କୁ କଟକ ଅସିନ ହସ୍ପିଟାଲକୁ ପଠାଯାଇଛି। ଏଣେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ତାହା ଅନୁଯାୟୀ ଗୋଲାମୁଣ୍ଡା ବ୍ଲକର ଖମାରହଳଦୀ ପଞ୍ଚାୟତ ଅଞ୍ଚଳକୁ ସଟ୍ଡାଉନ୍ କରିଦିଆଯାଇଛି। ଏହି ଅଞ୍ଚଳରେ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ବାହାରକୁ ଯିବା ଆସିବା ଉପରେ କଟକଣା ଜାରି ରଖିଛି ପ୍ରଶାସନ। କିନ୍ତୁ ଆତଙ୍କିତ ନ ହେବା ପାଇଁ ଜନସାଧାରଣଙ୍କୁ କଳାହାଣ୍ଡି ଜିଲ୍ଲାର ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲାଣି ବୁକିଂ, 15ରୁ ଆରମ୍ଭ ହେବ ବିମାନ ସେବା। ତେବେ ସାରା ଦେଶରେ ଲକଡାଉନ ଯୋଗୁଁ ବିମାନ ରେଳ ଚଳାଚଳ ବନ୍ଦ ହୋଇଯାଇଥିବା ବେଳେ ଆସନ୍ତା 15 ତାରିଖରୁ ବିମାନ ଚଳାଚଳ ସ୍ୱାଭାବିକ ହେବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ତେବେ ଡିଜିସିଏ ସବୁଜ ସଂକେତ ଦେବା ପରେ ବିଭିନ୍ନ କମ୍ପାନୀ ଟିକେଟ୍ ବୁକିଂ ଆରମ୍ଭ କରିଦେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ଯାତ୍ରୀଙ୍କ ପାଇଁ ଅପସନ୍ ବି ରଖିଛନ୍ତି। ଯଦି ଲକଡାଉନ ଘୁଞ୍ଚେ, ତେବେ ପରବର୍ତ୍ତୀ ତାରିଖକୁ ଟିକେଟ୍ ଘୁଞ୍ଚାଇ ହେବ। କିନ୍ତୁ ଯାତ୍ରୀ ଅର୍ଥ ଫେରସ୍ତ ପାଇବାକୁ ଚାହୁଁଥିଲେ ପୂର୍ବ ଭଳି ଅର୍ଥ କଟିପାରେ। ଲକଡାଉନ ପାଇଁ ଡିଜିସିଏ ମାର୍ଚ୍ଚ 22ରୁ 29 ତାରିଖ ପର୍ଯ୍ୟନ୍ତ ଦେଶରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ କରିଥିବା ବେଳେ ମାର୍ଚ୍ଚ 25ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଘରୋଇ ବିମାନ ଉଡ଼ାଣ ବନ୍ଦ ରଖିଥିଲେ। ହେଲେ ଏବେ ସାରା ଦେଶରେ ଏପ୍ରିଲ 14 ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହେବା ପରେ ଡିଜିସିଏ ବିମାନ ଚଳାଚଳ ଏପ୍ରିଲ 14 ପର୍ଯ୍ୟନ୍ତ ବନ୍ଦ କରିଦେଇଥିଲେ। ଏବେ ଆଗକୁ ବିମାନ ସେବା ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖସିଲା ପାରଦ, 9ରୁ ପୁଣି ବଢ଼ିବ ତାତି। ତେବେ ଦିନ ପ୍ରାୟ 2ଟା ପର୍ଯ୍ୟନ୍ତ ପାଗ ମେଘୁଆ ରହିବାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ରବିବାର ଦିନ 2ରୁ 3 ଡିଗ୍ରୀ ଖସିଥିଲା। ତେବେ କେନ୍ଦ୍ରର ସୂଚନା ଅନୁଯାୟୀ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଅଞ୍ଚଳରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା କମିବ। ତେବେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଆଜି କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା କମିପାରେ। ସେହିପରି ଭୁବନେଶ୍ୱର ସମେତ ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ 7 ଓ 8 ତାରିଖରେ ପାଗ ମେଘୁଆ ରହିବା ସହ ଓ କାଳବୈଶାଖୀର ବର୍ଷାର ସମ୍ଭାବନା ରହିଛି। ତେଣୁ ତାପମାତ୍ରା କମ୍ ରହିବ। ତେବେ ଦକ୍ଷିଣ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ଆଜିଠାରୁ କିଛି ମାତ୍ରାରେ ବଢ଼ିଛି ସତ, କିନ୍ତୁ 9 ତାରିଖଠାରୁ ସାରା ରାଜ୍ୟରେ ତାପମାତ୍ରା ଆହୁରି ଦ୍ରୁତ ଗତିରେ ବଢ଼ିବ। 14 ତାରିଖରେ ଉପକୂଳରେ ବର୍ଷା ସମ୍ଭାବନା ଥିବାରୁ ସେହି ସ୍ଥାନରେ ତାପମାତ୍ରା କିଛି ହ୍ରାସ ପାଇବ। କିନ୍ତୁ ଆଜି ପାଗ ମେଘୁଆ ରହିବାରୁ କିଛି ମାତ୍ରାରେ ତାପମାତ୍ରା କମିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଇ କରୋନା ସନ୍ଦିଗ୍ଧଙ୍କର ସାଂଘାତିକ କାର୍ଯ୍ୟ ପାଇଁ ବିପଦରେ କଟକ ଶିଶୁ ଭବନ। ତେବେ ଦୁଇ କରୋନା ସନ୍ଦିଗ୍ଧଙ୍କର ମାରାତ୍ମକ କାର୍ଯ୍ୟ କଟକ ଶିଶୁ ଭବନ ସମେତ ଏବେ ଅନେକକୁ ବିପଦ ମୁହଁକୁ ଟାଣି ଆଣିଛି। ତେବେ ଦୁବାଇ ଫେରନ୍ତା ଏକ ପରିବାର ନିଜ ସମ୍ପର୍କରେ ତଥ୍ୟ ଲୁଚାଇ ଦୁଇ ଅସୁସ୍ଥ ଶିଶୁଙ୍କୁ ଚିକିତ୍ସା ପାଇଁ ଆଣି କଟକ ଶିଶୁ ଭବନରେ ଭର୍ତ୍ତି କରିଛନ୍ତି। କିନ୍ତୁ ସେମାନଙ୍କ ସମ୍ପର୍କରେ ତଥ୍ୟ ଜଣାପଡ଼ିବା ପରେ ଆସିଥିବା ଦୁଇ ଅସୁସ୍ଥ ଶିଶୁ ଓ ସେମାନଙ୍କର ସମସ୍ତ ଅଭିଭାବକଙ୍କୁ କଟକର ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏହା ସହିତ ଶିଶୁଭବନର ୱାର୍ଡକୁ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। ଏଭଳି ସାଂଘାତିକ କାର୍ଯ୍ୟ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଦୁବାଇରୁ ଫେରିଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଭଦ୍ରକର କରୋନା ଚିହ୍ନଟ ହୋଇଥିବା ଯୁବକଙ୍କର ପଡ଼ୋଶୀ।
ପରବର୍ତ୍ତୀ ଖବର, ଗୋଟିଏ ପରିବାରରେ 11 ଜଣ କରୋନା ସଂକ୍ରମିତ। ତେବେ ମଧ୍ୟପ୍ରଦେଶର ମୋରେନା ଜିଲ୍ଲାରେ ଗୋଟିଏ ପରିବାରରେ 11 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଆଉ ସବୁଠାରୁ ଚିନ୍ତାର ବିଷୟ ହେଉଛି କି ଏହି ପରିବାର ପକ୍ଷରୁ ଏକ ଭୋଜିର ଆୟୋଜନ କରାଯାଇଥିଲା ଏବଂ ଏଥିରେ 1500ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଭାଇରସ ସଂକ୍ରମିତ ହୋଇପାରନ୍ତି ବୋଲି କୁହାଯାଇଛି। ଏହାଦ୍ୱାରା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ସମ୍ପୃକ୍ତ ପରିବାରର ଏକ ଡାଏରୀକୁ ସିଜ୍ କରାଯାଇଛି। ଭୋଜିକୁ ନିମନ୍ତ୍ରିତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କର ନାମ ଏଥିରେ ଲେଖା ଅଛି। ତେବେ ସମସ୍ତଙ୍କୁ ଏବେ ପୋଲିସ ଖୋଜିବା ଆରମ୍ଭ କରିଛି। ମାର୍ଚ୍ଚ 20 ତାରିଖର ଏହି ଘଟଣା। ଏହି ପରିବାରର ଜଣେ ବ୍ୟକ୍ତି ପ୍ରଥମେ ଗୁରୁବାର ଭାଇରସରେ ସଂକ୍ରମିତ ଥିବା ଜଣାପଡ଼ିଥିଲା। ସେ ନିକଟରେ ଦୁବାଇରୁ ଫେରିଥିଲେ। ମାଙ୍କର ମୃତ୍ୟୁ ପରେ ସେ ଦୁବାଇରୁ ଫେରିଥିଲେ। ତେବେ ଶୁକ୍ରବାର ପରିବାରର ଅନ୍ୟ 10 ଜଣ ସଦସ୍ୟ ଭାଇରସର ସଂକ୍ରମିତ ହୋଇଥିଲେ। ପରେ ଜାଣିବାକୁ ମିଳିଲା ଯେ ଉକ୍ତ ବ୍ୟକ୍ତିଙ୍କ ମାଙ୍କର ଏକାଦଶ ଭୋଜିରେ 1500ରୁ ଅଧିକ ଲୋକ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ପୁଣି ଚୀନରେ ବଢୁଛି କରୋନା ଭାଇରସର ଆକ୍ରାନ୍ତ ସଂଖ୍ୟା। ତେବେ ଶନିବାର ଦିନ ମେନଲ୍ୟାଣ୍ଡ ଚାଇନାରେ 30ଟି ନୂଆ ସଂକ୍ରମଣ ହୋଇଥିବାର ରିପୋର୍ଟ ହୋଇଛି। ପୂର୍ବରୁ ଦୈନିକ ନୂଆ ସଂକ୍ରମଣର ସଂଖ୍ୟା 19 ରହୁଥିଲା। ଏହି ସଂକ୍ରମିତ ଭିତରେ ମୁଖ୍ୟତଃ ବିଦେଶୀ ପର୍ଯ୍ୟଟକ ଥିବାବେଳେ ଆଞ୍ଚଳିକ ସଂକ୍ରମଣ ମଧ୍ୟ ବଢ଼ିଛି। ତେବେ ରବିବାର ଦିନ ଜାତୀୟ ସ୍ୱାସ୍ଥ୍ୟ କମିଶନ ଏକ ବିବୃତ୍ତିରେ କହିଛନ୍ତି ଯେ ସଦ୍ୟତମ ସଂକ୍ରମଣ ସଂଖ୍ୟାରୁ 25 ଜଣ ହେଉଛନ୍ତି ବିଦେଶାଗତ ବ୍ୟକ୍ତିବିଶେଷ। ପୂର୍ବଦିନ ଏମାନଙ୍କର ସଂଖ୍ୟା ଥିଲା 18। ଶନିବାର ଦିନ 5 ଜଣ ସ୍ଥାନୀୟ ବ୍ୟକ୍ତି ସଂକ୍ରମିତ ହୋଇଥିବାର ରିପୋର୍ଟ ହୋଇଛି। ଦକ୍ଷିଣ ଉପକୂଳ ପ୍ରଦେଶର ଗୁଆଣ୍ଡୋଙ୍ଗରେ ଏହି ସମସ୍ତ ସଂକ୍ରମଣ ହୋଇଛି। ଏବେ ମେନଲ୍ୟାଣ୍ଡ ଚାଇନାରେ ସମୁଦାୟ ସଂକ୍ରମଣ ସଂଖ୍ୟା 81,669 ରିପୋର୍ଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3329କୁ ବୃଦ୍ଧି ପାଇଛି।
Audio Jungle.
ପରବର୍ତ୍ତୀ ଖବର, ସ୍ଥିତିର ସମୀକ୍ଷା କରିବା ପରେ ଏପ୍ରିଲ 14ରେ ସ୍କୁଲ କଲେଜ ଖୋଲିବ କି ନାହିଁ ସରକାର ନିଷ୍ପତ୍ତି ନେବେ। ତେବେ ରବିବାର ଦିନ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି ଯେ କରୋନା ଭାଇରସର ସ୍ଥିତିର ସମୀକ୍ଷା କରିବା ପରେ ଏପ୍ରିଲ 14ରେ ସ୍କୁଲ କଲେଜ ଖୋଲିବ କି ନାହିଁ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ନିଷ୍ପତ୍ତି ନେବା କଷ୍ଟସାଧ୍ୟ। ଆମେ ଏପ୍ରିଲ 14ରେ ପରିସ୍ଥିତିର ସମୀକ୍ଷା କରିବୁ ଏବଂ ପରିସ୍ଥିତି ଉପରେ ନିର୍ଭର କରି ବର୍ତ୍ତମାନ ସ୍କୁଲ ଏବଂ କଲେଜଗୁଡ଼ିକ ଖୋଲାଯାଇପାରିବ ନା ଅଧିକ ସମୟ ବି ବନ୍ଦ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ଏକ ସାକ୍ଷାତକାରରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଏପ୍ରିଲ 14ରେ ପୁଣି ସବୁ ବିଦ୍ୟାଳୟ କଲେଜ ବନ୍ଦ ରୁହେ, ତେବେ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ଏକାଡେମିକ୍ କ୍ଷତି ନ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖି ବିଭିନ୍ନ ସରକାରୀ ପ୍ଲାଟଫର୍ମର ବ୍ୟବହାର କରି ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ପଢ଼ାଯାଉଛି। ପରବର୍ତ୍ତୀ ଖବର, ଆମେରିକା ପରେ ବ୍ରିଟେନର ସ୍ଥିତି ଭୟାନକ। ତେବେ ୟୁରୋପ ଏବଂ ଆମେରିକାରେ କରୋନା ଭାଇରସର ମହାପ୍ରକୋପ ଜାରି ରହିଛି। ବ୍ରିଟେନର ଅଚାନକ ମୃତ୍ୟୁ ସଂଖ୍ୟା ଗୋଟିଏ ଦିନରେ 24% ବଢ଼ିଥିବାରୁ ଏହା ଚୀନକୁ ବି ଟପିଯାଇଛି। ତେବେ ବ୍ରିଟେନରେ ଆକ୍ରାନ୍ତଙ୍କ ସଂଖ୍ୟା 40,000 ଛୁଇଁଥିବା ବେଳେ ମୃତ୍ୟୁ 3605 ପହଞ୍ଚିଯାଇଛି। ତେବେ ବିଶ୍ୱବ୍ୟାପୀ କରୋନା ମହାମାରୀ ମୃତ୍ୟୁ ସଂଖ୍ୟା ରବିବାର ଦିନ 60,000 ଅତିକ୍ରମ କରିଯାଇଛି। ତେବେ ଆମେରିକାରେ କରୋନା ଭୟାନକ ସ୍ଥିତି ସୃଷ୍ଟି କରିଥିବା ବେଳେ 24 ଘଣ୍ଟା ମଧ୍ୟରେ 1480 ଲୋକଙ୍କର ମୃତ୍ୟୁ ଘଟିଛି। ଆମେରିକାର ମୃତ୍ୟୁ ସଂଖ୍ୟା 7500 ଟପିଥିବା ବେଳେ ହଜାର ହଜାର ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଆକ୍ରାନ୍ତଙ୍କର ସଂଖ୍ୟା 2,80,000 ପହଞ୍ଚିଥିବାରୁ ଏହି ସଙ୍କଟର ମୁକାବିଲା କରିବା ପାଇଁ ଆମେରିକା ଅତୀବ କଷ୍ଟକର ହୋଇପଡ଼ିଛି। ତେବେ ସ୍ପେନ୍ରେ 24 ଘଣ୍ଟାରେ 700ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଥିବାର ଜଣାପଡ଼ିଛି। ଏଠାରେ 1,20,000 ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ କରୋନାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 15ରୁ ରେଳ ଚଳାଚଳ ଲାଗି ନିଷ୍ପତ୍ତି ହୋଇନାହିଁ, ଏହା ସ୍ପଷ୍ଟୀକରଣ କଲେ ରେଳର ମନ୍ତ୍ରାଳୟ। ତେବେ ଭାରତୀୟ ରେଳବାଇ ଆସନ୍ତା ଏପ୍ରିଲ 15ରୁ ଯାତ୍ରୀବାହୀ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ ହୋଇଛି ବୋଲି ଚର୍ଚ୍ଚା ଧରିଥିଲା। ତେବେ ଏହାକୁ ନେଇ ରେଳ ମନ୍ତ୍ରାଳୟ ଖଣ୍ଡନ କରିଛି। ବର୍ତ୍ତମାନ ପାଇଁ କେବେ ରେଳ ସେବା ପୁନଃ ଆରମ୍ଭ ହେବ ସେ ନେଇ ନିଷ୍ପତ୍ତି ନିଆଯାଇନାହିଁ ବୋଲି ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ପୂର୍ବରୁ ଚର୍ଚ୍ଚା ହୋଇଥିଲା ଯେ ରେଳବାଇ ଟ୍ରେନ୍ ସେବା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ତେବେ ଆଇଆର୍ସିଟିସି ୱେବସାଇଟ୍କୁ ଚାଲୁ କରାଯାଇଥିବା ବେଳେ ଯାତ୍ରୀମାନେ ଏପ୍ରିଲ 15ରୁ କିମ୍ବା 21 ଦିନ ଲକଡାଉନ ପରେ ଟ୍ରେନ୍ ଟିକେଟକୁ ବୁକ୍ କରିପାରିବେ ବୋଲି କୁହାଯାଇଛି। ତେବେ ରିପୋର୍ଟରେ କୁହାଯାଇଥିଲା ଯେ ରେଳବାଇ ପକ୍ଷରୁ ଟ୍ରେନ୍ ଡ୍ରାଇଭର, ଷ୍ଟେସନ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଟ୍ରେନ୍ର ସମୟ ସାରଣୀ ପଠାଯାଇଛି। ଏଠାରେ ସୂଚନା ଥାଉ କି କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରେଳବାଇ ବୋର୍ଡ ଏପ୍ରିଲ 14 ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍କୁ ବନ୍ଦ କରିଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଘୋଷଣା କରିଥିଲେ। ଏହି ଲକଡାଉନକୁ 14 ଏପ୍ରିଲ ପର୍ଯ୍ୟନ୍ତ ସାରା ଦେଶରେ ଲାଗୁ ହୋଇଥିବାରୁ ସମସ୍ତ ଟ୍ରେନ୍କୁ ମଧ୍ୟ ବନ୍ଦ କରାଯାଇଥିଲା। କିନ୍ତୁ ଆଗାମୀ କେଉଁ ଦିନ ଖୋଲାଯିବ ତାକୁ ନେଇ ସ୍ପଷ୍ଟୀକରଣ କରାଯାଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମସଜିଦରେ ଲୁଚିଥିଲେ 800ରୁ ଅଧିକ ବିଦେଶୀ ଜମାତ କର୍ମୀ। ତେବେ ଦିଲ୍ଲୀର ତବଲିଗ ଜମାତ ମୁଖ୍ୟାଳୟ ତଥା ମସଜିଦରୁ ପୋଲିସ ପ୍ରଶାସନ 2300 ଲୋକଙ୍କୁ ଖାଲି କରାଇଥିଲା ଏବଂ ଏ ବାବଦ ତଦନ୍ତରୁ ଏବେ ଅନେକ ରହସ୍ୟ ଉନ୍ମୋଚିତ ହେବାରେ ଲାଗିଛି। ଦିଲ୍ଲୀର ବିଭିନ୍ନ ମସଜିଦରେ ଲୁଚି ରହିଥିବା 800ରୁ ଅଧିକ ବିଦେଶୀ ଜମାତ ପ୍ରତିନିଧିଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏବେ ବି ଅନେକ ମସଜିଦରେ ବିଦେଶୀ ନାଗରିକମାନେ ବେଆଇନ ଭାବେ ରହୁଥିବାର ସୁରାକ ମିଳିଛି। ତେବେ ଜମାତ ସମ୍ମିଳନୀ ପରେ 187 ଜଣ ବିଦେଶୀ ଅନ୍ୟ ମସଜିଦକୁ ପଳାଇଥିଲେ। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମ ସହିତ ପୂର୍ବରୁ ସମ୍ପୃକ୍ତ ଥିବା ପ୍ରାୟ 400ରୁ ଅଧିକ ବିଦେଶୀ ନାଗରିକ ମସଜିଦଗୁଡ଼ିକରେ ଡେରା ପକାଇଥିଲେ। ଏପର୍ଯ୍ୟନ୍ତ ଯେଉଁ 800 ବିଦେଶୀ ଠାବ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 200ରୁ ଅଧିକ କରୋନା ସନ୍ଦିଗ୍ଧରେ ରହିଛନ୍ତି। ପରବର୍ତ୍ତୀ ଖବର, 48 ଘଣ୍ଟା ଭିତରେ କରୋନା ଭାଇରସକୁ ମାରିପାରିବ ଆଇଭରମେକ୍ଟିନ୍। ତେବେ ପରଜୀବୀ ଜୀବାଣୁ ନିରୋଧୀ ଔଷଧ ଆଇଭରମେକ୍ଟିନ୍ 48 ଘଣ୍ଟା ମଧ୍ୟରେ କରୋନା ଭାଇରସକୁ ମାରିପାରିବ ବୋଲି ଅଷ୍ଟ୍ରେଲିଆର ଗବେଷକମାନେ ଦାବି କରିଛନ୍ତି। ତେବେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସ୍ଥିତ ମୋନାଶ ବିଶ୍ୱବିଦ୍ୟାଳୟ ବାୟୋମେଡିସିନ ଡିସ୍କଭରି ଇନଷ୍ଟିଚ୍ୟୁଟ୍ ଏବଂ Peter Doherty Institute of Infection and ଇମ୍ୟୁନିଟିର ଗବେଷକମାନେ ଏକ ମିଳିତ ଅଧ୍ୟୟନ କରି ଏହି ଔଷଧର ସଫଳତା ବିଷୟରେ ଜଣାଇଛନ୍ତି। ତେବେ ଅଧ୍ୟୟନ ନେତୃତ୍ୱ ନେଇଥିବା ଡାକ୍ତର କହିଛନ୍ତି ଯେ ଆଇଭରମେକ୍ଟିନ୍ ଔଷଧ 48 ଘଣ୍ଟା ମଧ୍ୟରେ ଜୀବକୋଷ ମଧ୍ୟରେ କୋଭିଡ-19 କରୋନା ଭାଇରସର ବୃଦ୍ଧିକୁ ଅଟକାଇ ଦେବ। ସେ କହିଛନ୍ତି ଯେ ଏହି ଔଷଧର ଗୋଟିଏ ପାନ 48 ଘଣ୍ଟା ମଧ୍ୟରେ ସମସ୍ତ ଭୂତାଣୁଗ୍ରସ୍ତ ଆର୍ଏନ୍ଏକୁ ନଷ୍ଟ କରିଦେବ ଏବଂ 24 ଘଣ୍ଟା ମଧ୍ୟରେ ଏହାର କାର୍ଯ୍ୟଦକ୍ଷତା ଜାଣିହେବ। ତେବେ ଇଏ ସମ୍ପୂର୍ଣ୍ଣ ଥିଲା ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ବ୍ରେକିଂ ନ୍ୟୁଜ୍ ଏବଂ ନୂଆ ନୂଆ ଅପଡେଟ୍ସକୁ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।